ପରଲୋକରେ ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପରଲୋକ ଘଟିଛି। 104 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଥିଲେ ନନ୍ଦ ସାର୍। ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ ଥିଲେ। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଗ୍ରହଣ କରିଥିଲେ ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ପରଲୋକ ଘଟିଥିବା ଦୁଃଖଦ ଖବର ଆସି ପହଞ୍ଚିଛି। ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ ଆସିଥିବା ନନ୍ଦ ସାର୍ଙ୍କର ପରଲୋକ ଘଟିଛି, ଯିଏକି ନଭେମ୍ବର 9 ତାରିଖରେ, ଗତ 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ଗ୍ରହଣ କରିଥିଲେ। ଏବଂ ସେ ନନ୍ଦକିଶୋର ପୃଷ୍ଟି ବା ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ତଥା ନନ୍ଦ ସାର୍ଙ୍କର ପରଲୋକ ଘଟିଥିବା ଦୁଃଖଦ ଖବର ଆସି ପହଞ୍ଚିଛି। 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାରତ ରହିଥିଲେ ଏବଂ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଥିଲେ ନନ୍ଦ ସାର୍। ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଥିଲେ ଏବଂ ଗତ ନଭେମ୍ବର 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ ନନ୍ଦକିଶୋର ପୃଷ୍ଟି ତଥା ନନ୍ଦ ସାର୍। ଅଧିକ ସୂଚନା ପାଇଁ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ ସୂଚନା ଆସୁଛି ବାବଦରେ? ଶୋକାକୁଳ ଖବର ନିଶ୍ଚୟ, କିନ୍ତୁ ବର୍ତ୍ତମାନ କ'ଣ ତଥ୍ୟ ଆପଣଙ୍କ ପାଖରେ ସୂଚନା ରହୁଛି? ପରିବାର ଲୋକ କିଏ କିଏ ଉପସ୍ଥିତ ରହିଛନ୍ତି ଏବଂ କାହା କାହା ପାଖରେ ଖବର ପହଞ୍ଚି କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ ତାଙ୍କଠୁ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଦେଖନ୍ତୁ, ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ସମ୍ପର୍କରେ ଏବେ ଏବେ ଆମେ ଯାହା ଖବର ପାଇଲୁ, ତାଙ୍କ ନାତିଙ୍କ ଠାରୁ ତାଙ୍କର ମୃତ୍ୟୁ ହୋଇଥିବା ଘଟଣା ଆମେ ଖବର ପାଇଥିଲୁ, ଯାହା ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ସମେତ ଆମ ରାଜ୍ୟ ପାଇଁ ଏକ ଦୁଃଖଦ ସମ୍ବାଦ। ଦୀର୍ଘ 104 ବର୍ଷ ବୟସରେ ମଧ୍ୟ ସେ ତାଙ୍କର ପିଲାମାନଙ୍କୁ ପାଠପଢା ଜାରି ରଖିଥିଲେ। ନିଜେ ଅଳ୍ପ ଶିକ୍ଷିତ ହୋଇ ମଧ୍ୟ ସେ ସାରା ଜୀବନ ତାଙ୍କର ଶିକ୍ଷାଦାନରେ ଉତ୍ସର୍ଗ କରିଥିଲେ। ଗତ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ସୁକିନ୍ଦା ମେଡିକାଲରେ କରାହେଇଥିଲା। ତେବେ ଯାଜପୁର ଜିଲ୍ଲା ପ୍ରଶାସନ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ପ୍ରଥମେ ଯାଜପୁର ମୁଖ୍ୟାଳୟ ଏବଂ ପରେ ତାଙ୍କର କୋଭିଡ ଚିହ୍ନଟ ହେବା ଯୋଗୁଁ ଟାଟା ମେଡିକା ହସ୍ପିଟାଲ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭର୍ତ୍ତି କରାହେଇଥିଲା। ଏକ ଅଭିଜ୍ଞ ଡାକ୍ତରୀ ପଦ୍ମଶ୍ରୀ ଶ୍ରୀଯୁକ୍ତ ପୃଷ୍ଟିଙ୍କ ପାଇଁ ଲାଗି ରହିଥିଲେ। ତେବେ ଯାହା 3-4 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେତେ ଉନ୍ନତି ନ ଆସିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାହେଇଥିଲା। ତେବେ ଅଳ୍ପ ସମୟ ପୂର୍ବରୁ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଇହଧାମ ତ୍ୟାଗ କରିଛନ୍ତି, ଯାହା ଯାଜପୁର ପାଇଁ ସମ୍ପୂର୍ଣ୍ଣ ରୂପେ ଏକ ଦୁଃଖଦ ଖବର, ଯାହା ବର୍ତ୍ତମାନ ଯାଜପୁର ଜିଲ୍ଲାପାଳଙ୍କ ସମେତ ସୁକିନ୍ଦାର ବିଧାୟକ ଯିଏ ରହିଛନ୍ତି ପ୍ରୀତିରଞ୍ଜନ ଗଡ଼ାଇ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାୟକ ଅଶୋକ ବଳ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଏବେ ଯୋଉ ରହିଛନ୍ତି ସମ୍ ହସ୍ପିଟାଲ ପରିସରରେ ମଧ୍ୟ କିଛି ଯାଜପୁରର ବୁଦ୍ଧିଜୀବୀ ଏବଂ ଯୋଉ ରହିଛନ୍ତି ଯାଜପୁରର ସ୍ଥାନୀୟ ନେତୃବୃନ୍ଦ ମାନେ
ଅଞ୍ଚଳରେ ତ ଶୋକର ବାତାବରଣ ସୃଷ୍ଟି ହୋଇଥିବ ନିଶ୍ଚୟ। ଶୋକାକୁଳ ପରିବେଶ ମଧ୍ୟରେ ଏହା ଏ ଖବର ପହଞ୍ଚିବା ପରେ କିଭଳି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ଆସିଛି ବିଶ୍ୱଜିତ, ଏବଂ ପରିବାର ବର୍ଗଙ୍କର ବର୍ତ୍ତମାନ ସ୍ଥିତି କ'ଣ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ନନ୍ଦ ସାର୍ଙ୍କର ଇହଧାମ ତ୍ୟାଗ କରିବା ପରେ ସମ୍ପୂର୍ଣ୍ଣ ଯୋଉ ରହିଛି ଯାଜପୁର ସୁକିନ୍ଦା ଅଞ୍ଚଳ ସମ୍ପୂର୍ଣ୍ଣ ଶୋକାକୁଳ ହୋଇପଡ଼ିଛି। କିଛି ଦିନ ତଳେ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ଗର୍ବ ଅନୁଭବ କରିଥିଲା, ଯେତେବେଳେ ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଥିଲେ। ତାଙ୍କର ଶେଷ ଇଚ୍ଛା ଥିଲା ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରିବାକୁ। କିଛି ଦିନ ତଳେ ମଧ୍ୟ ସେ ଆମକୁ କହିଥିଲେ ଯେ ମୋର ଶେଷ ଇଚ୍ଛା ପ୍ରଧାନମନ୍ତ୍ରୀଙ୍କୁ ମୁଁ ସାକ୍ଷାତ କରିବି, ଯାହା ଇଚ୍ଛା ତାଙ୍କର ଏଇ ଗତ ମାସ ମଧ୍ୟ ତାଙ୍କର ଭେଟ ହେଇଥିଲା। ଏବଂ ଯୋଉ କିଛି ଦିନ ହେଲା ସେ ତାଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ବିଗିଡ଼ିବାରେ ଲାଗିଥିଲା, ଗୋଟେ ଶ୍ୱାସ ଜନିତ ସମସ୍ୟା ମଧ୍ୟ ସେ ଅନୁଭବ କରିଥିଲେ। ପରେ ପରେ ତାଙ୍କୁ ଯୋଉ ହସ୍ପିଟାଲ ଭର୍ତ୍ତି କରାହେଇଥିଲା, କିନ୍ତୁ ଇତିମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସତ୍ତ୍ୱେ ବିଭିନ୍ନ ଯୋଉ ରହିଥିଲା ଜନକଲ୍ୟାଣ କାର୍ଯ୍ୟକ୍ରମରେ ମଧ୍ୟ ଯୋଉଠି ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ଉପସ୍ଥିତ ଲୋକ ଖୋଜିଥିଲେ, ସେଠାରେ ପହଞ୍ଚିଥିଲେ। ଏତେ ଦିନ ଏତେ ବର୍ଷ ବୟସରେ ସମ୍ପୂର୍ଣ୍ଣ ସମୟ ତାଙ୍କର ସେ ଦେଇଥିଲେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଢିବାରେ। ଯୋଉ କୋମଳମତି ପିଲାମାନଙ୍କୁ ଆଖିରେ ବର୍ତ୍ତମାନ ସୁକିନ୍ଦାର ଲୁହ ଭରି ଯାଇଛି। ଆବାଳ ବୃଦ୍ଧ ବନିତା ସମ୍ପୂର୍ଣ୍ଣ ଯୋଉ ଏ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। କହିବାକୁ ଗଲେ ଯାଜପୁର ଜିଲ୍ଲା ଜଣେ ଗୌରବକୁ ଆଜି ହରାଇଲା। ଯୋଉ ଗୌରବ ଆମକୁ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ସମୟରୁ ଯୋଉ ଚାଲି ଆସିଥିଲା, ଆମେ ଯୋଉ ଖୁସି ଥିଲେ ଯାଜପୁର ଜିଲ୍ଲାରେ ସମସ୍ତେ।
ଆଜି ସେ ଖୁସି ଆମର, ଆଜି ଯୋଉ ଗର୍ବ ଆମର, ଗୌରବ ଆମର ଯେତେବେଳେ ଛାଡି ଚାଲି ଯାଇଛନ୍ତି ଆମକୁ, ତାକୁ ନେଇ ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ସମେତ ସମସ୍ତେ।
ଇଏ ତ ଏକ ଅପୂରଣୀୟ କ୍ଷତି ବିଶ୍ୱଜିତ, କିନ୍ତୁ ଏମିତି କିଛି ବ୍ୟକ୍ତିବିଶେଷ ସେଇ ସ୍ଥାନୀୟ ଅଞ୍ଚଳରେ ଅନେକ ପରିମାତ୍ରାରେ ଥିବେ ଯେଉଁମାନେ ସେଇ ଚାଟଶାଳୀରୁ ଶିକ୍ଷା ଲାଭ କରିଥିବେ, ସେମାନଙ୍କର ସେଇ ସମୟ ବୋଧ ଆଉ କେବେ ଫେରିବ ନାହିଁ। କିନ୍ତୁ ନନ୍ଦ ସାର୍ଙ୍କ ଉପସ୍ଥିତି ରହିଥିଲା, କିନ୍ତୁ ସେ ଉପସ୍ଥିତି ବୋଧ ହୁଏ ଏବେ ଗୋଟିଏ ଅତୀତ ପାଲଟିଯିବ।
ନିଶ୍ଚିତ ରୂପେ ରାଧେଶ୍ୟାମ, ଦେଖନ୍ତୁ ଯେ ନନ୍ଦକିଶୋର ପୃଷ୍ଟି ଦୀର୍ଘ 104 ବର୍ଷ ବୟସରୁ ପଦାର୍ପଣ କରି ଆଜି ଇହଧାମ ତ୍ୟାଗ କରିଛନ୍ତି। ଏତେ ଦୀର୍ଘ ଦିନର ଏଇ ଯୋଉ ବର୍ଷ ସେ ସମ୍ପୂର୍ଣ୍ଣ ଶିକ୍ଷାଦାନ କରିଛନ୍ତି। ଯୋଉ ଯାହାର ଜେଜେବାପା, ତାଙ୍କ ପରେ ତାଙ୍କ ବାପା, ଏପରିକି ନାତି ନାତୁଣୀକୁ ମଧ୍ୟ ସେ ପାଠ ପଢେଇଛନ୍ତି। ଏଇ ଯୋଉ ପାଠ ଶିକ୍ଷାଦାନ କରି ଚାଲିଥିଲେ ସମ୍ପୂର୍ଣ୍ଣ ଯାହା ମାଗଣାରେ ଥିଲା, କାହା ପାଖରୁ ଜୀବନରେ ସେ ଗୋଟିଏ ବି ଟଙ୍କା ଶିକ୍ଷାଦାନ ପାଇଁ ଗ୍ରହଣ କରିନାହାନ୍ତି। ଗୋଟେ ଶିକ୍ଷାଦାନକୁ ତାଙ୍କର ଜୀବନର ଗୋଟେ ବୃତ୍ତି ଭାବେ ସେ ଗ୍ରହଣ କରିନଥିଲେ। ଏକ ସମ୍ପୂର୍ଣ୍ଣ କହିବାକୁ ଗଲେ ଶିକ୍ଷାଦାନ ପାଇଁ ତାଙ୍କର ଯୋଉ ନିଷ୍ଠା ଥିଲା, ତାହା ସମସ୍ତଙ୍କ ଆଖିରେ ଆଜି ଲୁହ ଭରି ଦେଇଛି। ଯାଜପୁର ଜିଲ୍ଲା ଆଜି କହିବାକୁ ଗଲେ ପଦ୍ମଶ୍ରୀକୁ ହରାଇ ଲୁହ ଗଡାଉଛି। ଏପରିକି ବର୍ତ୍ତମାନ ଯାହା ଆମ ପାଖରେ ଏବେ ଏବେ ଖବର ମିଳିଛି, ସୁକିନ୍ଦା ବିଧାୟକ ରହିଛନ୍ତି ଯେ ପ୍ରୀତିରଞ୍ଜନ ଗଢେଇ, ସେ ମଧ୍ୟ ହସ୍ପିଟାଲରେ ପହଞ୍ଚୁଛନ୍ତି। ତାଙ୍କ ସହିତ ଯାଜପୁରର ସମସ୍ତ ବିଧାୟକ ମଧ୍ୟ ସେଠାରେ ଯାଇକି ପହଞ୍ଚିବେ। ଅନ୍ୟ କଥା ଯାହା ଶୁଣିବାକୁ ମିଳିଛି, ଯାଜପୁର ଜିଲ୍ଲା ପ୍ରଶାସନ ତାଙ୍କୁ ଶେଷ ବିଦାୟ ମଧ୍ୟ ସମ୍ମାନର ସହିତ ଦେବ ବୋଲି ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରୁ ଆମର ସୂଚନା ହସ୍ତଗତ ହେଇଛି। ସବୁଠାରୁ ବଡ କଥା ହେଉଛି ବର୍ତ୍ତମାନ
ଦୁଃଖଦ ଖବର କିନ୍ତୁ ବିଶ୍ୱଜିତ, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ସ୍ଥାନୀୟ ଅଞ୍ଚଳ ନୁହେଁ, ସେ ରାଜ୍ୟ ପାଇଁ ମଧ୍ୟ ଗୋଟେ ଗୌରବ ଏବଂ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ନନ୍ଦ ସାର୍ ଯିଏକି 104 ବର୍ଷରେ ବୟସରେ ପଦାର୍ପଣ କରିଥିଲେ ଏବଂ କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଯାଜପୁର ରହି ନନ୍ଦକିଶୋର ପୃଷ୍ଟି ତଥା ନନ୍ଦ ସାର୍ ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଥିଲେ ଏବଂ ଗତ ନଭେମ୍ବର 9 ତାରିଖରେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ହାସଲ ମଧ୍ୟ କରିଥିଲେ, ଗ୍ରହଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଶ୍ୱଜିତ କର ଆମ ସହିତ ଯାଜପୁର ରୋଡ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।